ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଝାଡ଼ବାଇ ଗ୍ରାମ ପଞ୍ଚାୟତ ନିକଟସ୍ଥ ଗାଙ୍ଗନାପୁର ଗ୍ରାମରେ ଓଡ଼ିଆ ସାହିତ୍ୟ ସଂସଦ ପରିବାର ତରଫରୁ ରାଜ୍ୟସ୍ତରୀୟ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ଶ୍ରୀ ଚିତ୍ରସେନ ମହାରଣା ଆରମ୍ଭ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ପରମା ନାୟକ କାର୍ଯ୍ୟକ୍ରମ ଆରମ୍ଭରେ ମଙ୍ଗଳାଚରଣ ଗାନ କରିଥିଲେ ଏବଂ ଆସରକୁ ପରିଚାଳନା ମଧ୍ୟ କରିଥିଲେ। ଅନୁଷ୍ଠାନର ଜଣେ କବି ଗଞ୍ଜାମ ଜିଲ୍ଲାରୁ ଶ୍ରୀ ପ୍ରକାଶ ନାହାକ ବାବୁଲା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର କବିତା ଓ ଭଜନ ଶୁଣାଇଥିଲେ। ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ଆସରରେ ନିଜେ ନିଜର କବିତା ପାଠ କରିଥିଲେ। ଆସର ଶେଷରେ ବୌଦ୍ଧ ଜିଲ୍ଲାରୁ ଶ୍ରୀ ନିବାସ ନାୟକ ଅଂଶଗ୍ରହଣ କରି ଜଗନ୍ନାଥଙ୍କ ଅତି ସୁନ୍ଦର ଭଜନଟି ଗାନ କରିଥିଲେ। ଆସର ସମାପ୍ତ ହେବା ପରେ ଶେଷରେ ପରମା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।